ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ନିମନ୍ତେ ଗୁରୁ ଭଗବାନ ସାହୁଙ୍କ ଅବଦାନ ଅତୁଳନୀୟ। ସମ୍ବଲପୁରୀ ଲୋକଗୀତ, ଲୋକନୃତ୍ୟ, ବିଶେଷ କରି ଶବ୍ଦ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ସେ ଯେଉଁଭଳି କାର୍ଯ୍ୟ କରିଯାଇଛନ୍ତି, ତାହା ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ। ତେଣୁ ସାମ୍ପ୍ରତିକ ସମୟରେ ଆଉ ଜଣେ ଭଗବାନ ସାହୁଙ୍କ ଆବଶ୍ୟକତା ରହିଛି ବୋଲି କୋଶଳ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ ସ୍ମୃତି କମିଟି ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ଗୁରୁ ଭଗବାନ ସାହୁଙ୍କ 94ତମ ଜନ୍ମତିଥିରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଡକ୍ଟର ତପସ୍ୱିନୀ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୁରୁ ଭଗବାନ ସାହୁଙ୍କ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଗୁରୁ ଭଗବାନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ନିମନ୍ତେ ତାଙ୍କର ଅବଦାନ ଅତୁଳନୀୟ, ତେଣୁ ସାମ୍ପ୍ରତିକ ସମୟରେ ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ପୌରପାଳିକା କଳ୍ପନା ମାଝୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର ଭଗବାନ ସାହୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ବିନୋଦ ପଶାୟତ, ପଦ୍ମଶ୍ରୀ ଭାଗବତ ପ୍ରଧାନ, ବିଶିଷ୍ଟ ନାଟ୍ୟକାର ନକୁଳବାଦୀଙ୍କୁ ଗୁରୁ ଭଗବାନ ସାହୁ ସ୍ମୃତି ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଭଗବାନ ସାହୁଙ୍କ ପଟ୍ଟଶିଷ୍ୟ ଦଧିବାମନ ଶତପଥୀ ସଙ୍ଗୀତ, ଅଭିପ୍ସା ପତି ଓଡ଼ିଶୀ ନୃତ୍ୟ, କୁମ୍ଭାରୀର ଶବ୍ଦନୃତ୍ୟ ଶିଳ୍ପୀମାନେ ଶବ୍ଦନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ସମ୍ପାଦକ ପ୍ରଦୀପ ଦେବତା, ବରିଷ୍ଠ ସଦସ୍ୟ ଯୁଗଳ ପ୍ରସାଦ ସିଂ, ରବୀନ ଚନ୍ଦ୍ର ଦାସ, ମନୋରଞ୍ଜନ ମେହେର, ପଞ୍ଚାନନ ବାରିକ ପ୍ରମୁଖ ଗୁରୁ ଭଗବାନ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସମ୍ପାଦକ ଅଧ୍ୟାପକ ସନ୍ତୋଷ କୁମାର ପଣ୍ଡା ସ୍ୱାଗତ ଭାଷଣ ତଥା ସମ୍ପାଦକୀୟ ବିବରଣୀ, ଉପସଭାପତି ଡକ୍ଟର ରବିନାରାୟଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ବରିଷ୍ଠ ସଦସ୍ୟ ପ୍ରୀତମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଖୁସିର କଥା ଯେ ବରଗଡ଼ରେ ଭଗବାନ ସାହୁ ସ୍ମୃତି କମିଟି ତରଫରୁ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛେ। ଆଜି ତାଙ୍କର 94ତମ ଆଜି ଜନ୍ମ ଜୟନ୍ତୀ। ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲି। ଭଗବାନ ସାହୁ ପଶ୍ଚିମ ଓଡ଼ିଶାର ଅସ୍ମିତା ଲାଗି ଲଢ଼େଇ କରୁଥିଲେ। ତାଙ୍କର ଲାଗି ବୋଲିକିରି ଆମେ ଆଜି ପୁରା ପଶ୍ଚିମ ଓଡ଼ିଶାବାସୀ ଗୋଟେ ଦିନ ଆମେ ନୂଆ ଖାଉଛୁ। ଭାଷା ଆନ୍ଦୋଳନର ପୂଜାରୀ ଥିଲେ। ଆଜି ବୀର ସୁରେନ୍ଦ୍ର ସାଏଙ୍କୁ ପୁରା ଭାରତବର୍ଷରେ ଯଦି ପରିଚିତ କରାଇବାର ଲୋକ ଯଦି କିଏ ବୋଲେ ସେଟା ଗୁରୁ ଭଗବାନ ସାହୁ। ତ ସେ ଆଧାରରେ ଆଜି ଯେଉଁ ଭାଷାର ଆନ୍ଦୋଳନ କରୁଥିଲେ, ଏ ଅଞ୍ଚଳର କଳାକାରମାନଙ୍କୁ ଆଗକୁ ବଢ଼ାଉଥିଲେ, ଇଏ ସବୁକୁ ନେଇକିରି ଆଜି ତାଙ୍କର ଆଜି ସ୍ମୃତିଚାରଣ କରାଗଲା। ଆଉ ମୋର ଉତ୍ତର ଦାୟିତ୍ୱ ଅଛି ଆଜି ବରଗଡ଼ରେ ସେମାନଙ୍କୁ କେନ୍ତିକିରି ଆଗକୁ ବଢ଼େଇବା, ନୂଆ ପିଢ଼ି କେନ୍ତିକିରି ଭଗବାନ ସାହୁଙ୍କୁ ଅନୁସରଣ କରି ଆଗକୁ ଯିବେ, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ।
ଆଜି ଯେନ୍ ପ୍ରସ୍ତାବ ଦେଲେ ଯେ ଭଗବାନ ସାହୁଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧି ଦିଆଯିବ, ତାର ଉପରେ ଆପଣଙ୍କର?
ନିଶ୍ଚିତ ଭାବରେ ଚେଷ୍ଟା କରିବା। ବାକି ମରଣୋତ୍ତର କାହାକେ ଦିଆଯାଏସି, କେମିତିକି ଦିଆଯାଏସି, ମୋର ଆଇଡ଼ିଆ ନାଇଁନ। ନିଶ୍ଚିତ ଭାବରେ ମୁଇଁ ପ୍ରୟାସ କରିବି।
ସେ ଭଗବାନ ସାହୁଙ୍କର ସାଙ୍ଗେ ମୁଇଁ 30 ବରଷ ତକ ତାଙ୍କର ସାଙ୍ଗେ ସମ୍ପର୍କ ରଖିକରି ତାଙ୍କର ମୁଇଁ ଶିକ୍ଷାଦାନ କରୁଥିଲି। ସେ ଗୋଟେ ପରମ ନାଟ୍ୟଗୁରୁ ଥିଲେ, ସମାଜସେବୀ ଥିଲେ ଆଉ ସମାଜର ବହୁତ ସେବା କରିକରି ନିଜେ ତାର୍ ମାନେ ନାଇଁ ଖାଇ ନାଇଁ ପିଇକି ମେସ୍ ଚଲେଇକରି ପିଲାମାନଙ୍କୁ ବି ପଢ଼ଉଥିଲେ। ଆଉ ଭଗବାନ ସାହୁ ସ୍ମୃତି କମିଟି ବରଗଡ଼ ଆଜିକା ଏଇଟା ହେଇଛେ, ଯେନ୍ଟାକି ଲୁଲୁ ରବୀନ୍ଦ୍ର ଦାସ ଆର୍ ମୁଇଁ ସେଟାକେ ଏନୁ ଆରମ୍ଭ କଲୁ। ବର୍ତ୍ତମାନ କମିଟିଟା ବହୁତ ମାନେ ଆଗକେ ଯାଇକିରି ଅନେକ ଜାଗାରେ ଆମର ଓଡ଼ିଶାର ସେଟା ପାଳନ ବି କରାଯାଉଛେ। ଆଉ ଭଗବାନ ସାହୁଙ୍କର ମୁଇଁ ଶିଷ୍ୟ ହିସାବରେ ମୁଇଁ ବହୁତ ଗୌରବ ଅନୁଭବ କରୁଛେଁ। ତାଙ୍କର ବହୁତ ଶିଷ୍ୟ ଥିଲେ, ଯେନ୍ମାନଙ୍କୁ ଶିକ୍ଷା ନେଇଥିଲେ, ସେମାନେ ଆଜି ନାଇଁନ, ସେମାନେ ମରି ବି ଗଲେନ। ଆମେ
ଆପଣ କାଣା ଶିଖିଛନ୍?
ତାକର୍ନୁ ମୁଇଁ ହାରମୋନିୟମ୍ ଶିଖିଛେଁ ଆଉ ଇଟା ମୁଇଁ ତାକର୍ନୁ ବେଶୀ ଟିକେ ସ୍ୱର ଜ୍ଞାନଟା ଶିଖିଛେଁ ତାକର୍ନୁ, ଯେନ୍ଟାକି ହାରମୋନିୟମ୍ ସାଙ୍ଗେ ତାର୍ ମାନେ ସ୍ୱରକେ କେନ୍ ହିସାବେ ମିଶା ଯାଏସି, ଶାସ୍ତ୍ରୀୟ ହିସାବେ ମୁଇଁ ତାକର୍ନୁ ଶିଖିଛେଁ। ସେଟା ଯେନ୍ଟାକି ଶିଖ୍ଲା ଉତାରୁ ତାର୍ ମାନେ ଆପଣଙ୍କୁ ତାର୍ ମାନେ ଆଉ ତାର୍ ମାନେ ସାରେଗମ ଶିଖିବାର ଦରକାର ନାଇଁ ପଡ଼େ। ସେ ଶୈଳୀଟା ତାକର୍ନୁ ମୁଇଁ ଶିଖିଛେଁ ଆର୍ ଆଜି ତକ୍ ସେଥି ବଜଉଛେଁ। ଆର୍ ତାକର୍ ପ୍ରଚାର ପ୍ରସାର ଲାଗି ମୁଇଁ ଶେଷ ତକ୍ ମୋର୍ ଗୁରୁଙ୍କୁ।
ମୁଇଁ ତାନେ ଟାଇମ୍ ଦେମି ଆଉ ମୋର ମରିଯିବାର ତକ୍ ତାକର୍ ପ୍ରଚାର ପ୍ରସାରରେ ମୁଁ ରହେମି। ଆର୍ ଆଗକେ ଏଇଟା ମୋର ଶୁନିକରି ଗୁରୁ ପରମ୍ପରା ହିସାବେ ଆଗାମୀ ବଂଶଧର ବି ସେଟାକୁ ଅନୁକରଣ କରବାର କଥା, ଯେନ୍ଟାକି ଶିଷ୍ୟମାନଙ୍କର ଗୁରୁମାନଙ୍କର ପରମ୍ପରା ବଜାୟ ରହିବା। ଏତ୍କି କହିକିରି ମୁଁ
ତମ ଜନ୍ମଦିବସ ଆମେ ପାଳନ କରୁଛୁ ବରଗଡ଼ ବହୁତ ଆଡ଼ମ୍ବରରେ ଏବଂ ଆମକୁ ଏନୁ ସହଯୋଗ ମିଳିଛେ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀର ଏବଂ ଉଭୟଙ୍କର ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମଟା ହେଉଛି ଗୁରୁ ଭଗବାନ ସାହୁଙ୍କ ସ୍ମୃତି ରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କର ନାଟକ ଆମେ ଆଗାମୀ ଦିନରେ ବରଗଡ଼ରେ ପରିବେଷଣ କରିବୁ ଏବଂ ତା ସହିତ ଭଗବାନ ସାହୁଙ୍କର ଯଶ କୀର୍ତ୍ତି କେମିତି ସାରା ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିବ, ସେଥିପାଇଁ ଏବେ ଆମେ ସମସ୍ତେ ଚେଷ୍ଟା କରିବୁ।
ଭଗବାନ ସାହୁ କିଏ?
ଭଗବାନ ସାହୁ ଜଣେ ବିଶିଷ୍ଟ ନାଟ୍ୟକାର, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର, ଏବଂ ଶବ୍ଦ ନୃତ୍ୟର ବି ଜଣେ ସାଧକ ଏବଂ ଓଡ଼ିଶୀ ଯେତେବେଳେ ଆମର ପୂର୍ବ ଓଡ଼ିଶାରେ ବହୁତ ପ୍ରସାରିତ ହୋଇଥିଲା, ପ୍ରଚାରିତ ହେଉଛି ଏବଂ ହେଉଥିଲା ମଧ୍ୟ, ସେ ସମୟରେ ପଶ୍ଚିମ ଓଡ଼ିଶାରେ ଶବ୍ଦ ନୃତ୍ୟ ସେ ସୃଷ୍ଟି କରିକିରି ଜଣେ ଯଶସ୍ୱୀ ରୂପରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଉ ତାଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ବୀର ସୁରେନ୍ଦ୍ର ସାଏ 5000 ରାତ୍ରି ଧରିକିରି ହେଇଥିଲା ବୋଲିକିରି ଆମେ ଲୋକମାନଙ୍କ ମୁଖରୁ ଶୁଣୁଛୁ। ଆଉ ତା ସହିତ ସୁଭଦ୍ରା ହରଣ, ସୀତାଚୋରି ଇତ୍ୟାଦି ନାଟକ ଗୁଡ଼ିକ ବି ପରିବେଷିତ ହୋଇଥିଲା ଏବଂ ଏଇଟା ଗୁଡ଼ାକ ବହୁତ ଉଚ୍ଚ କୋଟିର ହେଇଥିଲା।
କେନ୍ତା ମନେ ପଡ଼ୁଛନ୍ ଆଜି?
ବହୁତ ମନେ ପଡ଼ୁଛି। ତାଙ୍କ ନାଟକ ଆମେ ଦେଖିଛୁ ଆମର ଭେଡ଼େନରେ, ତାଲମେଣ୍ଡାରେ, ଗାଣ୍ଡୋଲରେ ତାଙ୍କର କ୍ୟାମ୍ପ ଗୁଡ଼ାକ ଥିଲା ଏବଂ ସେଇ କ୍ୟାମ୍ପରେ ସେମାନେ ରିହର୍ସାଲ୍ କରିକି ନାଟକ ପରିବେଷଣ କରୁଥିଲେ, ଯେନ୍ଟାକି ଆଜି ମୋର ମନେ ପଡ଼ୁଛି। ଆମେ ସେତେବେଳେ ଛୋଟ ଥିଲୁ, ଆମେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ନାଟକ ବହୁତ ଆକର୍ଷିତ ଆମକୁ କରିଥିଲା, ଚମତ୍କୃତ କରିଥିଲା ଏବଂ ସେଦିନକେ ଆଜି ମୁଁ ମସୁର କରୁଛି।
ସ୍ମୃତି କମିଟି ଆଗାମୀ ଦିନରେ କାଣା ଲକ୍ଷ୍ୟ ରହିଛି?
ସ୍ମୃତି କମିଟି ଗୁରୁ ଭଗବାନ ସାହୁଙ୍କର ଗୋଟେ ପ୍ରତିମୂର୍ତ୍ତି ବରଗଡ଼ରେ କେମିତି ସ୍ଥାପନ ହେବ ସେଥିପାଇଁ ଯତ୍ନଶୀଳ ରହିବ ଏବଂ ସ୍ମୃତି କମିଟି ଚେଷ୍ଟା କରିବ ଯେ ଆଗାମୀ ଦିନରେ କେମିତି ମରଣୋତ୍ତର ପଦ୍ମଶ୍ରୀ ଉପାଧି ତାଙ୍କୁ ମିଳିବ, ସେଥିପାଇଁ ଚେଷ୍ଟା କରିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।